ବେପୁରେ ସ୍ୱାଗତ। ପୁଣି ଫେରିବା ସେହି ଖବରକୁ। ନୟାଗଡ଼ ପରୀ ହତ୍ୟା ମାମଲାର ତଦନ୍ତ କରିବ ଏସ୍ଆଇଟି। ଟିମ୍ର ନେତୃତ୍ୱ ନେବେ ଆଇଜି ଅରୁଣ ବୋଥ୍ରା। ଟିମ୍ ନୟାଗଡ଼ରେ ପହଞ୍ଚି ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପରୀ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି। ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ। ତ ଆମେ ଆଶା କରିବା କି ଏସ୍ଆଇଟି ଖୋଲିବ ପରୀ ମୃତ୍ୟୁର ରହସ୍ୟ ବୋଲି?
ଗାଣ୍ଡିମରା ଚିନ୍ତା।
ଦେଖନ୍ତୁ ସ୍ୱାଗତିକା, ଆମେ ନିଶ୍ଚିତ କହିବା ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରିବ ଏସ୍ଆଇଟି। ଆଜି ମଧ୍ୟ ଏସ୍ଆଇଟିର ଯେଉଁ 5 ଜଣ ଟିମ୍ ନୟାଗଡ଼ରେ ପହଞ୍ଚିବାର ଯାହା ସୂଚନା ରହିଛି, ଏ ଟିମ୍ ପହଞ୍ଚିବ ନୟାଗଡ଼ରେ। ନୟାଗଡ଼ରେ ପହଞ୍ଚିବା ପରେ ପରୀ ହତ୍ୟା ଘଟଣାର ଛାନଭିନ କରିବ ଏସ୍ଆଇଟି। କାରଣ ଏସ୍ଆଇଟିର ମୁଖ୍ୟ ଯେଉଁ ଦାୟିତ୍ୱ ରହିଛନ୍ତି ଅରୁଣ ବୋଥ୍ରା ରହିଛନ୍ତି, ତାଙ୍କର ଅତୀତରେ ସେ ଅନେକ ଯେଉଁ କେସ୍ ଗୁଡ଼ିକ ନେଇଛନ୍ତି ତାର ଖୁବ୍ ଚତୁରତାର ସହିତ ତାର ପର୍ଦ୍ଦାଫାଶ କରିଛନ୍ତି। ଆମେ ଯେମିତି କହିବା ସାରଥୀ ବାବା, ଭଣ୍ଡ ସାରଥୀ ବାବା ଘଟଣା ହେଉ ବା ଯେଉଁ ଆମେ କହିବା ପାର୍ସଲ ବୋମା, ଟିଟିଲାଗଡ଼ର ପାର୍ସଲ ବୋମା ଘଟଣା ହେଉ, ସବୁ ଘଟଣାରେ ସେ ସଫଳତା ହାସଲ କରିଛନ୍ତି। ତେଣୁ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଛି, ଏ ଟିମ୍ ନିଶ୍ଚିତ ଭାବେ ଏ ଯେଉଁ ପରୀ ହତ୍ୟାକାଣ୍ଡ ଘଟଣାର ଛାନଭିନ କରିବ ବା ତାର ପର୍ଦ୍ଦାଫାଶ କରିବ। ଏପଟେ ଯଦି କହିବା କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ନୟାଗଡ଼ରେ ପହଞ୍ଚି 8 ଜଣିଆ ଟିମ୍ ଏ ଘଟଣାର ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ଲୋକଙ୍କୁ ପଚରାଉଚରା କରୁଛି। ଯେହେତୁ ସଦର ଥାନା ପୋଲିସ 5 ମାସ ଧରି ଏହି ପରୀ ହତ୍ୟାକାଣ୍ଡ ଘଟଣାରେ କିଛି ତଥ୍ୟ ଲୁଚାଇ ଦେଇଥିଲା, ତେଣୁକରି ପରିବାରର ଗୋଟେ ଆଶଙ୍କା ରହୁଛି, ଯେହେତୁ ରାଜନୈତିକ ନେତାଙ୍କ ଚାପ ରହିଛି, ଏଇ ପରିବାର ଏଇ ଯେଉଁ ପରୀ ହତ୍ୟାକାଣ୍ଡ ଘଟଣାରେ ରାଜନୈତିକ ସମ୍ପୃକ୍ତି ରହିଛି, ତେଣୁକରି ଏଇ ଏସ୍ଆଇଟି ଉପରେ ମଧ୍ୟ ନୟାଗଡ଼ବାସୀ ଯଦିଓ ଆଶା ରଖିଛନ୍ତି, ତେବେ କି ଏହା ଭିତରେ ମଧ୍ୟ ଏକ ଆଶଙ୍କା ଉପୁଛି। ସିଧାସଳଖ ଆଲୋଚନା କରିବା, ଆମ ପାଖରେ କିଛି ନୟାଗଡ଼ ବାସିନ୍ଦା ଅଛନ୍ତି, କ'ଣ କହିବେ? ଏସ୍ଆଇଟି କରିବ ଘଟଣାର ତଦନ୍ତ, ଭାବୁଛନ୍ତି ନ୍ୟାୟ ମିଳିବ ପରିବାରକୁ?
ଆଦୌ ମିଳିବ ନାହିଁ। ଇଏ ଗୋଟିଏ ପ୍ରହସନ ରାଜ୍ୟ ସରକାରଙ୍କର। ଏସ୍ଆଇଟି କାହିଁକି ଆମକୁ ନ୍ୟାୟ ଦେବାକୁ ଯିବ? କାରଣ ବର୍ତ୍ତମାନ ଏଇ ହତ୍ୟାକାଣ୍ଡ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କର ଲିଙ୍କେଜ ରହିଛି ୱିଥ୍ ଶାସକ ଦଳ। ଏବଂ ତା ସହିତ ଗୋଟେ ବଡ଼ ଜିନିଷ ହେଉଛି ଯେ ଏ ଘଟଣାକୁ ଚାପି ଦେବା ପାଇଁ ଜଣେ କ୍ୟାବିନେଟ୍ ମିନିଷ୍ଟର ଚେଷ୍ଟା କରୁଥିଲେ। ତେଣୁ କ୍ୟାବିନେଟ୍ ମିନିଷ୍ଟରଙ୍କ ବିରୁଦ୍ଧରେ ଏମାନେ ଯେଉଁ ଇନଭେଷ୍ଟିଗେସନ କରିବେ, ଏସ୍ଆଇଟି ଦ୍ୱାରା କରାଗଲେ କେବେ ସୁଫଳ ମିଳିପାରିବ କି?
ତାହେଲେ କ'ଣ ହେବ ଦରକାର?
ଆଜି ପର୍ଯ୍ୟନ୍ତ ଅନେକ କହୁଛନ୍ତି ଯେ ଅରୁଣ ବୋଥ୍ରା କୁଆଡ଼େ ଜଣେ ଭଲ ଇନଭେଷ୍ଟିଗେଟର, କିନ୍ତୁ କାହା ବିରୁଦ୍ଧରେ ସେ ଇନଭେଷ୍ଟିଗେସନ ସବୁ କରିଛନ୍ତି? ଆଜି ପର୍ଯ୍ୟନ୍ତ କୌଣସି କ୍ୟାବିନେଟ୍ ମିନିଷ୍ଟରଙ୍କ ବିରୁଦ୍ଧରେ ବା ଜଣେ ପ୍ରଭାବଶାଳୀ ମିନିଷ୍ଟରଙ୍କ ବିରୁଦ୍ଧରେ ସେ କରିଛନ୍ତି କେବେ ଇନଭେଷ୍ଟିଗେସନ?
କ'ଣ ଦାବି କରୁଛନ୍ତି ଆପଣ?
ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ। ସିବିଆଇ ଇନକ୍ୱାରି ହେଲେ ସତ୍ୟ ଉନ୍ମୋଚିତ ହେବ ଏବଂ ଯେଉଁମାନେ ହତ୍ୟାକାରୀ ସେମାନେ ଧରା ପଡ଼ିବେ ଏବଂ ଏ ଘଟଣାକୁ ଚାପି ଦେବା ପାଇଁ ଯେଉଁମାନେ ଉଦ୍ୟମ କରୁଥିଲେ ସେମାନେ ମଧ୍ୟ ଧରା ପଡ଼ିବେ।
ଆପଣ ଠିକ ଅଛି, ସରକାର କହିଲେ ଏସ୍ଆଇଟି ତଦନ୍ତ କରିବ, ଅରୁଣ ବୋଥ୍ରା ତଦନ୍ତ କରିବେ ଏହାର, ଆପଣ କ'ଣ ଭାବୁଛନ୍ତି ପରିଘଟଣାର ମିଳିବ ତ ତଥ୍ୟ?
ତଥ୍ୟ ନିଶ୍ଚିତ ମିଳିବ। ଅରୁଣ ବୋଥ୍ରା ଜଣେ ହେଉଛନ୍ତି ଦକ୍ଷ ପୋଲିସ ପ୍ରଶାସକ। ବିଗତ ଦିନରେ ଆମେ ଦେଖିଛୁ ସେ ପାଟଣଗଡ଼ ପାର୍ସଲ ବୋମା ହେଉ କି ଅନ୍ୟ କୌଣସି ଜିନିଷ ହେଉ, ସେ ତାଙ୍କର ନିଷ୍ଠାପର ସହିତ ସେ ଇନଭେଷ୍ଟିଗେସନ କରି ସତ୍ୟକୁ ଉନ୍ମୋଚନ କରିଛନ୍ତି। ଆଉ ଏଠି ଯେଉଁ କ୍ୟାବିନେଟ୍ ମିନିଷ୍ଟରଙ୍କ କଥା ଉଠୁଛି, କ୍ୟାବିନେଟ୍ ମିନିଷ୍ଟରଙ୍କର ସମ୍ପୃକ୍ତି କୋଉଠି ନାହିଁ କି ସିଏ ଜଣେ ଅମାୟିକ ଭଦ୍ରଲୋକ। ତାଙ୍କର ରାଜନୀତିରେ ସିଏ କେବେ ହେଲେ ଏମିତି ଛୋଟ ଛୋଟ ଛୁଆ କି କୌଣସି ମାନେ ସାଧାରଣ ଜିନିଷ ଉପରେ ତାଙ୍କର କେବେ ହେଲେ ନଥାଏ, ତାଙ୍କର ଇଏ ନଥାଏ। ସିଏ ତାଙ୍କ ରାଜନୀତି ଭିନ୍ନ, ସିଏ ଜଣେ ଭିନ୍ନ ଚରିତ୍ରର ଲୋକ ବା ଅତି ସାଧାରଣ ଲୋକ।
ଆପଣ ଠିକ ଅଛି, ଏପଟେ 5 ମାସ ବିତିଗଲା, ସଦର ଥାନା ପୋଲିସ ତଦନ୍ତ କରୁଥିଲା, 5 ମାସ ବିତିଗଲା, କୌଣସି ସୁରାକ ମିଳିଲାନି, ଭାବୁଛନ୍ତି ପ୍ରମାଣ ନଷ୍ଟ କରିଦେଇଛି ସଦର ଥାନା ପୋଲିସ?
ନା, ସେମିତି ତ ଆମେ କହିପାରିବାନି। ଗୋଟେ ଶୁଦ୍ଧ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ନ୍ୟାୟିକ ପଦ୍ଧତିକୁ ସମ୍ମାନ ଦେବା ଦରକାର। ଯେଉଁମାନେ ବିଚାରଶୀଳ ଲୋକ, ଯେଉଁମାନେ ସମ୍ମାନସ୍ପଦ ଲୋକ, ସେମାନେ ଏଇ ନ୍ୟାୟିକ ପଦ୍ଧତିକୁ ଭରସା ରଖିବା ଦରକାର। ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏଇ କାମରେ ଯେଉଁମାନେ ନିୟୋଜିତ ଅଛନ୍ତି, ଇଏ ତ ଘଟଣା ଗୋଟେ ନିନ୍ଦନୀୟ ଘଟଣା, କିନ୍ତୁ ଏଇ ଯେଉଁ କାମ ଚାଲିଛି, ତଦନ୍ତ ଚାଲିଛି, ଏଥିରେ ଆମେ ସମସ୍ତେ ସହଯୋଗ କଲେ ଦୋଷୀ ଶୀଘ୍ର ଧରାପଡ଼ିବ।
ନା ଏସ୍ଆଇଟି ତଦନ୍ତକୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ହାଇକୋର୍ଟଙ୍କ ନିରୀକ୍ଷଣରେ ତଦନ୍ତ କରାଯିବ ନବକିଶୋର, ଏବଂ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ ଏସ୍ଆଇଟି ଟିମ୍ ନିଶ୍ଚିତ ଭାବରେ ଗଠନ କରାଯାଇଛି, ତେବେ କୁନି ଝିଅ ପରୀ ମୃତ୍ୟୁର ସତ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବ।
ନିଶ୍ଚିତ ଭାବରେ ତାକୁ ଆମେ ଭରସା କରିବା ଦରକାର। ଇଏ।
ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।